ଯେଉଁ ଛୋଟ ଛୁଆ କୋମଳମତି ଶିଶୁ ଥିଲେ, ତାଙ୍କୁ ବି ଏ ସରକାର ଛାଡ଼ିଲାନି। କୋମଳମତି ଶିଶୁଙ୍କ ଉପରେ ନଜର ଥାଏ ଡାହାଣୀମାନଙ୍କର, ଆଉ ଏ ସରକାର ହେଉଛି ଡାହାଣୀ ସରକାର। ଛୋଟ ଛୁଆଟିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ପାଠ ପଢ଼େ, ଜୀବନ ସାରା ବେଦରେ ଲେଖା ହେଇଥିଲା ଭଳିଆ ତା ମନରେ ସେଇଟା କପି ହେଇକି ରହେ। ଆପଣଙ୍କର ଆଜି ବି ମନେ ଥିବ ଆମ ସ୍କୁଲରେ ପଢ଼ାଯାଇଥିବା ଚକ ଅଖର ସେଇ ପାଠ। ଜୀବନରେ ଆପଣ ଯେତେ ପଢ଼ନ୍ତୁ, କିନ୍ତୁ ସ୍କୁଲର ସେ ପ୍ରାଥମିକ ଶିକ୍ଷା ଜୀବନର ସବୁ ସମୟରେ ଆବଶ୍ୟକତା ପଡ଼େ। ଆଉ ସେଇ ସମୟରୁ ପିଲାଙ୍କୁ ମୂର୍ଖ ବନେଇ ଦେଲେ ଭବିଷ୍ୟତରେ ପିଲା ପାଠ ପଢ଼ିଲେ ତ ପ୍ରଶ୍ନ କରିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କେଉଁ ଜାଗାକୁ ଯାଇଥିବେ, ପୋଷାକ ଫାଟିଯିବ, ସେ ଫଟା ପୋଷାକ ପିନ୍ଧିକି ବୁଲିବେ କି? ତାହେଲେ ପିଲା କାହିଁକି ଭୁଲ ବହି ଧରିକି ପାଠ ପଢ଼ିବେ? ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା ମାନେ ଜାଣିଛନ୍ତି? ଶିଖନ୍ତୁ ମଧୁବାବୁଙ୍କଠୁ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା କଲେ। ଜୋତାରେ ଟିକେ ଖଇଚା ଦେଖୁଥିଲେ, ବିଡ଼ା ବିଡ଼ା ଜୋତା ପୋଡ଼ି ଦଉଥିଲେ। ଇଏ ଥିଲା ଓଡ଼ିଆ ଅସ୍ମିତାର ଦାୟିତ୍ୱ। ଏମାନେ ଥିଲେ ଓଡ଼ିଆ ଅସ୍ମିତାର ମହାପୁରୁଷମାନେ। ତମେମାନେ ଏକରେ ବାଲି ଖାଉ, ଗୋଡ଼ି ଖାଉ, ପଥର ଖାଉ, ଖଣି ଖାଉ, ଏବେ ଛୁଆଙ୍କର ଭବିଷ୍ୟତ ଖାଉ। ଆଗରୁ ଆମକୁ ଯେତେବେଳେ ବହି ମିଳିବା ଲେଟ୍ ହେଉଥିଲା କି ବହି ମିଳିବା ଆରମ୍ଭ ହେଇନଥିଲା, ସରକାର ଯୋଜନା କରିନଥିଲେ, ଆମେ ଆମର ସିନିୟର୍ସ ମାନଙ୍କ ଠାରୁ ବହି କଲେକ୍ସନ୍ କରି ପଢ଼ୁ। ଏଇ ବର୍ଷ ପିଲାଙ୍କୁ ପୁରୁଣା ବହି ଦିଆଯାଉ, ପିଲା ବହି ପଢ଼ନ୍ତୁ, ଯେଉଁଟା ନବୀନ ପଟ୍ଟନାୟକ 24 ବର୍ଷ କାଳ ପିଲାଙ୍କୁ ଦେଇକି ଶିକ୍ଷିତ କରିଥିଲେ। ମୋତେ କୁହନ୍ତୁ, ଏ ସରକାର ବିରୋଧରେ ଥିଲା, ନବୀନ ବାବୁଙ୍କଠୁ ଟିକେ ଶିଖିଲାନି, ସବୁବେଳେ ଆକ୍ଷେପ କଲେ ନବୀନ ବାବୁ ଓଡ଼ିଆ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି। ଆରେ ସେଇ ନବୀନ ପଟ୍ଟନାୟକ କଥା କମ୍, କାମରେ ବିଶ୍ୱାସ କରୁଥିଲେ। ଗୁରୁଜୀ ଥିଲାବେଳେ ମୋତେ କୁହନ୍ତୁ, ମୋହନ ମାଝୀ କେତେଟା ଭୁଲ ବହି ପଢ଼େଇଥିଲେ? ନବୀନ ପଟ୍ଟନାୟକ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କରିଥିଲେ। ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, କାର୍ତ୍ତିକ ପାଣ୍ଡିଆନଙ୍କର ଭିଜନ ମିଶନ ଆଜି ସ୍କୁଲକୁ ଅଲଗା ଲେବୁଲରେ ପହଞ୍ଚେଇଥିଲା। ତମେ ଆସିଲ, ରଙ୍ଗ ବୋଳିଲ, ତମେ ଆସିଲ, ଡେଭଲପମେଣ୍ଟ ଜିରୋ କଲ। ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ଦେବା ପାଇଁ, ନିଜର ଅନ୍ଧଭକ୍ତ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ଷଡ଼ଯନ୍ତ୍ର କରୁଛ। କାଲି ସକାଳେ ଭବିଷ୍ୟତ ପିଢ଼ିକି କ'ଣ ମୁହଁ ଦେଖେଇବ? ଛାଡ଼ ହୋ ସରକାର, ତମେମାନେ ଯେତେବେଳେ କାଲି ସରକାରରେ ବସ କି ବିରୋଧରେ ବସ, ଭବିଷ୍ୟତ ପିଢ଼ି ପାଖରେ ତମେ କ'ଣ ଉତ୍ତରଦାୟୀ ହବ? ଯେଉଁ ବାପାମାନେ ତମେ ବାପା ମା ମାନେ ତମକୁ ଭୋଟ ଦେଲେ, ସେଇ ବାପା ମା ମାନଙ୍କର କୋଳରୁ ଯେଉଁ ଛୁଆଟିଏ ଜନ୍ମ ହବ, ସେ ଜନ୍ମରୁ ଭୁଲ ଶିଖିବ? କାହିଁକି ବହି ଫେରେଇକି ନିଆଗଲା ନାହିଁ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ବଦଳରେ ଗାଡ଼ିରେ ଛାଡ଼ୁନାହାନ୍ତି? କାହିଁକି ନେତା ମନ୍ତ୍ରୀମାନେ ହେଲିକପ୍ଟର ଏରୋପ୍ଲେନରେ ବୁଲିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଏମାନଙ୍କ ଖାଇବା ପିଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ? 50 କୋଟି ଟଙ୍କା ତ ସାଧାରଣ ଜନତାଙ୍କ ପଇସାକୁ ନିଆଁ ଲଗେଇଛ। ତଥାପି ଭୁଲ ବହି ପିଲାଙ୍କୁ ଦିଆଯିବା କଥା ନୁହେଁ। ଯେମିତି ଯୁବ ଜନତା ଦଳର ସଭାପତି କହିଲେ, ତମେ ଭୁଲ କରିନ, ତମେ ମହାପାପ କରିଛ। ଏଇଟା ମହାପାପ। ଛୋଟ ଛୁଆଙ୍କ ଦେହରେ ଜନ୍ମରୁ ତମେ ଭାଇରସ ଦେଇଦେବ, କାଲି ସକାଳେ ଆମ ପିଲା ଭୁଲ ପଢ଼ିବେ। ତମମାନଙ୍କ ପିଲା ବିଦେଶରେ ପଢ଼ିବେ, ଲଣ୍ଡନରେ, ଆମେରିକାରେ। ସେଇ ପିଲା ଆସିବେ, ଚାକିରି କରିବେ। ଆମ ପିଲା ଯିବେ ଇଣ୍ଟରଭ୍ୟୁ ଦେବାକୁ। ଆମ ପିଲା ଯେତେବେଳେ ଭୁଲ ପଢ଼ିଥିବେ, ଇଣ୍ଟରଭ୍ୟୁରେ ଭୁଲ ଦେବେ, ସେତେବେଳେ ତମେ ଓଡ଼ିଆ ପିଲା କହିକି ହଟ୍ଟହାସ୍ୟ କରିବ, କାରଣ ପିଲା ଭୁଲ କହିବେ। କିନ୍ତୁ ତମର ମୂର୍ଖତା, ତମର ଭୁଲ ପାଇଁ ଆଜିକାର କାଲିକାର ଭବିଷ୍ୟତ କାହିଁକି ସଫର କରିବେ? କାହିଁକି ଆମ ପିଲା ଭୁଲ ପଢ଼ିବେ? ଏ ବହିକି ଫେରେଇ ନିଆଯାଉ। NCERT ବୁକ୍କୁ କେବଳ ଟ୍ରାନ୍ସଲେଟ୍ କରିଛନ୍ତି AI ChatGPT ଜରିଆରେ ଏବଂ ସେଇଟାକୁ ପ୍ରୁଫ୍ ଚେକ୍ ନ କରିକି, କରେକ୍ସନ୍ ନ କରିକି ମାର୍କେଟକୁ ପଠେଇ ଦେଇଛନ୍ତି। ଏମାନଙ୍କ ପାଖରେ ସମୟ କାହିଁ? କଦଳୀ ଗଛ ସରକାର। ଆଉ 3 ବର୍ଷ ପରେ ଏମାନଙ୍କର ଆସିବାର କୌଣସି ଚାନ୍ସ ଦେଖାଯାଉନି। କୋଉଠି କେତେ ରାମ୍ପିବେ, କୋଉଠୁ କେତେ ଖାଇବେ, ଏଇ ଚକରେ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଛନ୍ତି। ପିଲାଙ୍କୁ ଗଣ୍ଡମୂର୍ଖ ବନେଇବା ପାଇଁ ଏଠି ଗଣ୍ଡ ମନ୍ତ୍ରୀ ଗଣ୍ଡ ଉବାଚ କରୁଛନ୍ତି, ଆଉ ସାଧାରଣ ଛୋଟ ଛୁଆ ଆର ଭୁକ୍ତଭୋଗୀ ହେଉଛନ୍ତି। କାହାକୁ ତମେ ଉତ୍ତର ଦେବ? ନବୀନ ବାବୁଙ୍କଠୁ ଶିଖ କେମିତି ସ୍କୁଲ ରୂପାନ୍ତରୀକରଣ କରାଯାଏ, କେମିତି ଆଦର୍ଶ ବିଦ୍ୟାଳୟ କରାଯାଏ, କେମିତି ପିଲାଙ୍କର ଭବିଷ୍ୟତ ଗଢ଼ାଯାଏ। ତମକୁ କିଛି କରିବାର ଆବଶ୍ୟକତା ନଥିଲା। ଯେଉଁଟା ନବୀନ ବାବୁ କରିଥିଲେ, ଫ୍ରେମ୍ ତିଆରି କରିଦେଇଥିଲେ, ଡେଭଲପମେଣ୍ଟ ତା ବାଟରେ ଚାଲିଥିଲା। ଯଦି ସେତିକିକୁ ନେଇ ଆଣି ଥୋଇ ପାରିଥାନ୍ତ, ଆଜିକା ସମୟରେ ତମେ ଏମିତି ଅସୁବିଧାର ଶିକାର ହେଇନଥାନ୍ତେ କି ତମେ ଏମିତି ନିର୍ଲଜତା ଦେଖେଇ ନଥାନ୍ତ କି ନ୍ୟାସନାଲ ଲେବୁଲରେ ପ୍ରତିଦିନ ଓଡ଼ିଶାର ନାଁ ଖରାପ ଆଙ୍ଗେଲରେ ନ୍ୟୁଜ୍ ବାହାରୁଛି।